ମଣ୍ଡପରେ ମା ନାଚି ଉଠୁଛି ଭକ୍ତର ମନ। ଅହ୍ୟସୁଲକ୍ଷଣୀ ଆଶା ନେଇ ସିନ୍ଦୂର ଖେଳୁଛି ସଧବା ନାରୀ। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ପୁରଠୁ ପଲ୍ଲୀ ସବୁଠି ଉତ୍ସାହ। ଇଏ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗରର ଦୃଶ୍ୟ। ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ ପରେ ଆଜି ପାଳିତ ହେଉଛି ବିଜୟା ଦଶମୀ ଉତ୍ସବ ବା ଅପରାଜିତା ପୂଜା। ଆଉ ଏହି ଅବସରରେ ପରମ୍ପରା ଅନୁଯାୟୀ ମହିଳାମାନେ ସିନ୍ଦୁର ଖେଳ ଖେଳିଛନ୍ତି।
ଆଜି ଚାଲିଯିବେ ବୋଲି ଆଜି ଆମେ ସତରେ ମାନେ ଏତେ ଦୁଃଖ ଯେ କହିହେବନି। ଫେର ବର୍ଷଟି ଅପେକ୍ଷା କରିବାକୁ ପଡ଼ିବ ମା ଆସିବାକୁ। ଆଉ ସିନ୍ଦୁର ଖେଳ ଖେଳି ଆମେ ଆଜି ସମସ୍ତେ ଆମ ସ୍ୱାମୀର ଦୀର୍ଘାୟୁ
ହେଉଛି। ଏହି ସିନ୍ଦୁର ଖେଳ ବଙ୍ଗୀୟ ପରମ୍ପରା ହେଲେ ମଧ୍ୟ ଏହା ବଙ୍ଗଳାଠାରେ ସୀମିତ ନ ରହି ଓଡ଼ିଶାକୁ ମଧ୍ୟ ସମ୍ପ୍ରସାରିତ ହୋଇଛି। ବହୁ ସଂଖ୍ୟାରେ ଭିନ୍ନ ଧର୍ମ ଜାତିର ସ୍ତ୍ରୀ ଲୋକମାନେ ଏଠି ଆସି ଏକତ୍ରିତ ହୋଇଛନ୍ତି। ସମସ୍ତେ ଖୁବ୍ ଉତ୍ସାହିତ ଆଜି।
ବିଜୟା ଦଶମୀରେ ସାଧାରଣତଃ ବଙ୍ଗୀୟମାନଙ୍କ ସିନ୍ଦୁର ଖେଳ ପରମ୍ପରା ରହିଛି। ତେବେ ବ୍ୟାସନଗର ସହରର ବଙ୍ଗାଳୀ ମହିଳାଙ୍କ ସହ ସାମିଲ ହୋଇଛନ୍ତି ବହୁ ଓଡ଼ିଆ ଓ ଅନ୍ୟ ଭାଷାଭାଷୀର ମହିଳା। ସ୍ୱାମୀ ଓ ପିଲାମାନଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି। ପୂଜକ ମଧ୍ୟ ଶ୍ରଦ୍ଧାଳୁଙ୍କ ହାତରେ ଅପରାଜିତା ବ୍ରତ ବାନ୍ଧି ଆଶୀର୍ବାଦ ଦେଇଛନ୍ତି। ସେପଟେ ବିଧାୟକ ଆକାଶ ଦାସ ନାୟକ ବି ସମସ୍ତ ପୂଜା ମଣ୍ଡପ ବୁଲିବା ସହ ମାଙ୍କ ଆଶିଷ ଭିକ୍ଷା କରିଛନ୍ତି।
ସହରରେ ପୂଜାର ପରମ୍ପରା ବହୁତ ପୁରାତନ। ମାଆଙ୍କ ପୂଜା ଏଠି ପାଖାପାଖି 88 ବର୍ଷ, 100 ବର୍ଷ, ବହୁତ ପୁରାତନ ମଣ୍ଡପ ଏଠି ଅଛି ଏବଂ ଇଏ ଭାଇଚାରାର ସହର ବ୍ୟାସନଗର ସହର। ସମସ୍ତେ ପୂଜା ସମୟରେ ଏକତ୍ରିତ ହୋଇ ଏକାଠି ପୂଜା ମନାନ୍ତି ଏବଂ ମାଆଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ରହିବ, ମାଆଙ୍କ କୃପାରୁ ସମସ୍ତେ ସୁଖ, ଶାନ୍ତି ଏବଂ ଆନନ୍ଦରେ ରୁହନ୍ତୁ।
ଅଷ୍ଟମୀ ମହାବିଦ୍ୟା ମା ଅପରାଜିତାଙ୍କର ପାଠ ହୋଇଛି। ସ୍ତୋତ୍ର ପାଠ ସମୟରେ ବଳୟ ଧାରଣ କରିଛନ୍ତି। ଆଦି ବ୍ୟାଧି ମହାବ୍ୟାଧି ନିବାର ରୋଗରୁ ନିବାରଣ ପାଇଁ ସମସ୍ତ ଭକ୍ତମାନେ ହସ୍ତରେ ବଳୟ ଧାରଣ କରିଛନ୍ତି ଏବଂ ମାଙ୍କର ବିଶେଷତଃ ପବିତ୍ର ସିନ୍ଦୁର ଅର୍ପଣ କରି ସୌଭାଗ୍ୟ ସିନ୍ଦୁର ମା ମାନେ ନିଜ ମଥାରେ।
ଶେଷ ହୋଇଛି ଚଳିତ ବର୍ଷର ଦଶହରା ବା ଦୁର୍ଗାପୂଜା। ଏବେ ଭସାଣ ଉତ୍ସବ। ଭସାଣରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।